ଆପଣ ଦେଖୁଥିବା ଏହି ଫଟୋ ହେଉଛି 1991 ମସିହାର ଗୁଜରାଟର ଗାନ୍ଧୀନଗର ଆସନରେ ବିଜେପିର ଭୀଷ୍ମ ପିତାମହ ଲାଲକୃଷ୍ଣ ଆଡଭାନୀଙ୍କ ନୋମିନେସନ ସମୟର। ସେତେବେଳେ ଆଡଭାନୀଙ୍କ ନୋମିନେସନ ବେଳେ ତାଙ୍କ ସାଥିରେ ଥିଲେ ଅମିତ ଶାହା, ନରେନ୍ଦ୍ର ମୋଦି, ଦଳର ଅନେକ ନେତା ବି ସାମିଲ ଥିଲେ। ତେବେ ଆଜି ଆମେ 1991 ମସିହାର ଏହି ଫଟୋ ଆପଣଙ୍କୁ ଏଥିପାଇଁ ଦେଖାଇବାକୁ ଉଚିତ ମନେ କରୁଛୁ, କାରଣ ଆଜି ଗାନ୍ଧୀନଗର ଆସନରୁ ନୋମିନେସନ କରୁଛନ୍ତି ଅମିତ ଶାହା। ଗାନ୍ଧୀନଗର ଆସନ ଥିଲା ଆଡଭାନୀଙ୍କ ଅଭେଦ୍ୟ ଗଡ଼। ଏଠାରୁ ସେ 1991 ଠାରୁ 2014 ଯାଏଁ କ୍ରମାଗତ ଭାବେ ଜିତି ଆସୁଥିଲେ। ହେଲେ ଏଥର ଦଳ ଏହି ବରିଷ୍ଠ ନେତାଙ୍କ ଟିକେଟ୍ କାଟି ନିଜେ ଅମିତ ଶାହା ଗାନ୍ଧୀନଗରରୁ ପ୍ରାର୍ଥୀ ହୋଇଛନ୍ତି। ହେଲେ ତାଙ୍କ ସାଥିରେ ନୋମିନେସନ ସମୟରେ ନାହାନ୍ତି ଆଡଭାନୀ। ବିଜେପିରେ ବଦଳୁଥିବା କ୍ଷମତା କେନ୍ଦ୍ରକୁ ଏହି ଚିତ୍ର ବେଶ୍ ସ୍ପଷ୍ଟ କରୁଛି। ଆପଣ ଦେଖୁଥିବା ଏହି ଫଟୋ ହେଉଛି 1991 ମସିହାର ଗୁଜରାଟର ଗାନ୍ଧୀନଗର ଆସନରେ ବିଜେପିର ଭୀଷ୍ମ ପିତାମହ ଲାଲକୃଷ୍ଣ ଆଡଭାନୀଙ୍କ ନୋମିନେସନ ସମୟର। ସେତେବେଳେ ଆଡଭାନୀଙ୍କ ନୋମିନେସନ ବେଳେ ତାଙ୍କ ସାଥିରେ ଥିଲେ ଅମିତ ଶାହା, ନରେନ୍ଦ୍ର ମୋଦି, ଦଳର ଅନେକ ନେତା ବି ସାମିଲ ଥିଲେ। ତେବେ ଆଜି ଆମେ 1991 ମସିହାର ଏହି ଫଟୋ ଆପଣଙ୍କୁ ଏଥିପାଇଁ ଦେଖାଇବାକୁ ଉଚିତ ମନେ କରୁଛୁ, କାରଣ ଆଜି ଗାନ୍ଧୀନଗର ଆସନରୁ ନୋମିନେସନ କରୁଛନ୍ତି ଅମିତ ଶାହା। ଗାନ୍ଧୀନଗର ଆସନ ଥିଲା ଆଡଭାନୀଙ୍କ ଅଭେଦ୍ୟ ଗଡ଼। ଏଠାରୁ ସେ 1991 ଠାରୁ 2014 ଯାଏଁ କ୍ରମାଗତ ଭାବେ ଜିତି ଆସୁଥିଲେ। ହେଲେ ଏଥର ଦଳ ଏହି ବରିଷ୍ଠ ନେତାଙ୍କ ଟିକେଟ୍ କାଟି ନିଜେ ଅମିତ ଶାହା ଗାନ୍ଧୀନଗରରୁ ପ୍ରାର୍ଥୀ ହୋଇଛନ୍ତି। ହେଲେ ତାଙ୍କ ସାଥିରେ ନୋମିନେସନ ସମୟରେ ନାହାନ୍ତି ଆଡଭାନୀ। ବିଜେପିରେ ବଦଳୁଥିବା କ୍ଷମତା କେନ୍ଦ୍ରକୁ ଏହି ଚିତ୍ର ବେଶ୍ ସ୍ପଷ୍ଟ କରୁଛି।